6 ବର୍ଷ ପରେ ରେକର୍ଡ ସ୍ତରରେ ପହଞ୍ଚିଛି ସୁନା ଦର। ବିଶ୍ୱ ଏବଂ ଭାରତୀୟ ବଜାରରେ ଲଗାତାର ଷଷ୍ଠ ଦିନରେ ସୁନା ଦର 34,000 ଟଙ୍କା ଅତିକ୍ରମ କରିଛି। ମଙ୍ଗଳବାର ଦିନ ସୁନା 10 ଗ୍ରାମ ପ୍ରତି ଅତିକ୍ରମ କରିଛି 34,450 ଟଙ୍କା। ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠୁଛି, ସୁନାରେ ନିବେଶ କରିବା କ'ଣ ଠିକ୍ କି? ଆମେରିକା ଇରାନ ଭିତରେ ଉତ୍ତେଜନା, ଆମେରିକା ଚୀନ ଭିତରେ ଟ୍ରେଡ୍ ୱାର କାରଣରୁ ଲୋକେ ସେୟାର ବଜାର ଅପେକ୍ଷା ସୁନାରେ ଅଧିକ ନିବେଶ କରିବା ପାଇଁ ପସନ୍ଦ କରୁଛନ୍ତି। ମଙ୍ଗଳବାର ଦିନ ସୁନା ଦର 10 ଗ୍ରାମ ପିଛା 34,450 ଟଙ୍କା ଅତିକ୍ରମ କରିଛି। 15 ଦିନ ତଳେ 31,000 ଟଙ୍କା ଥିଲା ସୁନା ଦର। 6 ବର୍ଷରେ ରେକର୍ଡ ମୂଲ୍ୟ ବୃଦ୍ଧି ହୋଇଛି ଏବଂ ଲଣ୍ଡନ ବଜାରରେ ମଙ୍ଗଳବାର ଦିନ 1% ପର୍ଯ୍ୟନ୍ତ ବଢ଼ିଯାଇଛି ସୁନା ଦର। ଗତ 6 ବର୍ଷ ଭିତରେ ସୁନା ଦର ସବୁଠୁ ଅଧିକ ଦରରେ ପହଞ୍ଚିଛି ବା ରେଟ୍ ପହଞ୍ଚିଛି। ସାଧାରଣତଃ ଭାରତୀୟମାନଙ୍କର ସୁନା ପ୍ରତି ଅଧିକ ଚମକ ରହିଛି, ସୁନା ପ୍ରତି ଅଧିକ ଲୋଭ ରହିଛି। ଭାରତୀୟ ମହିଳାମାନେ ସୁନା ଗହଣା ପିନ୍ଧିବା ପାଇଁ ଅଧିକ ପସନ୍ଦ କରନ୍ତି। ତ ତା ଅପେକ୍ଷା ବିଶ୍ୱ ବଜାରରେ ବର୍ତ୍ତମାନ ସମୟରେ ସୁନାରେ ନିବେଶ କରିବା ଅଧିକ ସୁବିଧାଜନକ ବୋଲି କୁହାଯାଉଛି, କାରଣ ସେୟାର ବଜାରରେ ଯେଉଁ ଉତ୍ଥାନ ପତନ ଜାରି ରହିଛି, ଲକ୍ଷ ଲକ୍ଷ କୋଟି ଟଙ୍କା ଗୋଟିଏ ଦିନରେ ଲସ୍ ହେଇଯାଉଛି। ତ ସେଇଥିପାଇଁ ନିବେଶକମାନେ ଏବେ ସୁନାରେ ନିବେଶ କରିବା ପାଇଁ ଅଧିକ ଉଦ୍ୟମ କରୁଛନ୍ତି ଏବଂ ଟଙ୍କା ଦେଇ ସୁନା ଗଚ୍ଛିତ ରଖିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେଇଥିପାଇଁ ଲଗାତାର କିଛି ଦିନ ଭିତରେ ସୁନା ଦର ବୃଦ୍ଧି ପାଇଛି ଏବଂ 10 ଗ୍ରାମ ପିଛା ଏବେ 34,450 ଟଙ୍କାରେ ସୁନା ଦର ପହଞ୍ଚିଛି। କେବଳ ଭାରତୀୟ ବଜାରରେ ଗତ ଆର୍ଥିକ ବର୍ଷରେ 801 ଟନ୍ ସୁନା କାରବାର ହୋଇଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଭାରତୀୟମାନେ ସୁନା ପ୍ରତି କେତେ ଆସକ୍ତି ରଖନ୍ତି ଏବଂ ଦର ବୃଦ୍ଧି ପାଇଲେ ମଧ୍ୟ ଯେ ସୁନା କାରବାର ହ୍ରାସ ପାଇବ ଏ ଆଶଙ୍କା ନାହିଁ, କାରଣ ଲୋକେ ସୁନା କିଣିବେ, କିନ୍ତୁ କିଛି ମାତ୍ରାରେ ଲୋକ ଦର କମ୍ ଥିଲାବେଳେ ଯେତିକି ସୁନା କିଣନ୍ତି ତା ଅପେକ୍ଷା କମ୍ ସୁନା କିଣିବେ, ଏମିତି ଏକ ଆକଳନ କରାଯାଉଛି। ତ ସୁନା ଦର ବୃଦ୍ଧି ଅଳଙ୍କାର ଗହଣା କାରବାର ଉପରେ କେତେ ବଡ଼ ପ୍ରଭାବ ପକାଇଛି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ଆପଣ ଭୁବନେଶ୍ୱରର ବା ରାଜଧାନୀର କେଉଁ ଅଳଙ୍କାର ଦୋକାନରେ ଅଛନ୍ତି ଏବେ ଏବଂ କ'ଣ କୁହନ୍ତି ଏଠାକାର କର୍ମଚାରୀ, ଏଠାକାର ମ୍ୟାନେଜର ଯେ ଯେଉଁ ଦର ବୃଦ୍ଧି ହେଇଛି, 34,000 ଟଙ୍କା ସୁନା ଅତିକ୍ରମ କଲାଣି, ସାଧାରଣ ଲୋକ ବା ସାଧାରଣ ଗ୍ରାହକ ସୁନା ଦୋକାନରୁ ମୁହଁ ଫେରାଇ ନେଉଛନ୍ତି କି ନା କାରବାର ଯେମିତି ହେଉଥିଲା ସେମିତି ସ୍ୱାଭାବିକ ଚାଲିଛି?
ଯାହା ସଂଗ୍ରାମ, ଆପଣ ଆମେ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ର ଋତିକା ଜୁଏଲର୍ସରେ ଅଛୁ ଏବଂ ବିଗତ ବର୍ଷର ଇଏ ହେଉଛି ସର୍ବକାଳୀନ ରେକର୍ଡ ସୁନାର 34,450 ରହିଛି 22 କ୍ୟାରେଟ୍ ସୁନାର ଦର। ଗତ 15 ଦିନ ତଳେ ଏହା 31,700 ରହିଥିଲା ଏବଂ ଯଦି ଆମେ ଦେଖିବା ଯେ ଗତ ବର୍ଷ ଏହି ସମୟ ମଧ୍ୟରେ ସୁନା ଦର 30,700 ରହିଥିଲା ଏବଂ ଏହି ବର୍ଷ ରହିଛି 34,450। ତେଣୁ ଅପେକ୍ଷାକୃତ ଭାବେ ଅଧିକ ବଢ଼ିଛି, ରେକର୍ଡ ସଂଖ୍ୟକ ବଢ଼ିଛି ଏବଂ ସୁନା ବଜାର ଉପରେ ବର୍ତ୍ତମାନ ବିବାହ ଋତୁ ମଧ୍ୟ ଚାଲିଛି ଏବଂ ଏହି ସମୟରେ ସୁନା ଦର ଏତେ ବଢ଼ିବା ନିଶ୍ଚିତ ଭାବରେ ଗ୍ରାହକମାନଙ୍କୁ ପ୍ରଭାବିତ ମଧ୍ୟ କରିଛି। ଆମ ସହିତ ଋତିକା ଜୁଏଲର୍ସର ଅଛନ୍ତି ମ୍ୟାନେଜର, ତାଙ୍କ ସହିତ କଥା ହେବା। ସାର୍, କେତେ ସୁନା ଯେଉଁ ବିଗତ ବର୍ଷରେ ଏଇଟା ଶ୍ରେଷ୍ଠ ବଢ଼ିଛି, ରେକର୍ଡ କୁହାଯାଉଛି ବଢ଼ିଛି ବୋଲି, ତ କ'ଣ ପ୍ରଭାବ ପଡ଼ିଛି ୟାର ବଜାର ଉପରେ?
ସ୍ୱାଭାବିକ ଭାବେ ତ ମାର୍କେଟ ଉପରେ ବହୁତ ପ୍ରଭାବ ପଡ଼ିବ, କିନ୍ତୁ ଆପଣ ଦେଖୁଛନ୍ତି ବାହାଘର ସିଜନ୍ ଚାଲିଛି, ତ ଲୋକଙ୍କ ପକେଟ୍ ବଜେଟକୁ ତ ବହୁତ ଢିଲା କରୁଛି। ତ ସେଇ ହିସାବରେ ଦେଖିବାକୁ ଗଲେ ବର୍ତ୍ତମାନ ଦେଖିବାକୁ ଗଲେ ସ୍ଥିତି ବାହାର ମାର୍କେଟ ବି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ବି ପରିସ୍ଥିତି କିଛି ଠିକ୍ ନାହିଁ, ତାର ପ୍ରଭାବ କିଛି ଏଠି ବି ଦେଖିବାକୁ ମିଳୁଛି। ଆଉ ଏଇ ଯେଉଁ ବାହାଘର ଋତୁରେ ଲୋକମାନଙ୍କ ଯେଉଁ ଚାହିଦା ମୁତାବକ ଆମେ ଜିନିଷ ଖୋଜୁଥାନ୍ତି, ଆମେ ବିଭିନ୍ନ ଅଫର୍ ଦେଇଥାଉ, ତା ସତ୍ତ୍ୱେ ବି ଯେଉଁ ଗୋଲ୍ଡ ରେଟ୍ଟା ମାନେ ରେକର୍ଡ଼ ଭିତ୍ତିକ ବଢ଼ି ବଢ଼ି ଚାଲିଛି କଣ୍ଟିନ୍ୟୁ। ଆମେ ଗତ ବର୍ଷ ଏଇ ସମୟରେ 30,500 ଥିଲା, ବର୍ତ୍ତମାନ ଦେଖନ୍ତୁ ସେ 34,500। ମାନେ ଯେଉଁ ଦେଖିବାକୁ ଗଲେ ଲୋକଙ୍କୁ ତ ବହୁତ ପ୍ରଭାବ ପଡ଼ୁଛି ଏ ଦ୍ୱାରା, ଗୋଲ୍ଡ ରେଟ୍ ବଢ଼ିବା ଦ୍ୱାରା।
ଯେହେତୁ ଗୋଟେ ବାହାଘର ଋତୁ ଚାଲିଛି, ଲୋକମାନେ ଟିକେ ଚାହୁଁଥିବେ ସୁନା ଅଧିକ କିଣିବାରେ, କିନ୍ତୁ ହଠାତ୍ ଯେଉଁ ସୁନା ଦର ବଢ଼ିଯାଇଛି, ଅନେକ ଲୋକ ମଧ୍ୟ ଏ ପ୍ରତି ଆୱେର ନାହାନ୍ତି ଯେ ସୁନା ଦର ଏତେ ବଢ଼ିଯାଇଛି ବୋଲି। ତ ଲୋକମାନେ କିଣିବା ପାଇଁ ସୁନା ଆସୁଛନ୍ତି ନା ତାଙ୍କ ବଜେଟକୁ କିଭଳି ଭାବରେ ସୁହାଉଛି, କିଭଳି ଭାବରେ ଆପଣ ଏହାକୁ ମ୍ୟାନେଜ କରୁଛନ୍ତି ସୁନା ବର୍ଦ୍ଧିତ ସୁନା ଦରକୁ?
ନିଶ୍ଚିତ ଆପଣ କହିଲା ଭଳିଆ ଲୋକମାନେ ଆୱାରନେସ୍ ବହୁତ କମ୍ ଅଛି, କାରଣ ରେଟ୍ ଯେଉଁ ହିସାବରେ ବଢ଼ି ଚାଲିଛି, ସେ ଯେଉଁ ବଜେଟ୍ରେ ଆସିଥାଉଛନ୍ତି ତାଙ୍କ ହିସାବରେ ସେ ଜିନିଷ ପରଚେସ୍ କରିପାରୁନାହାନ୍ତି। ତେଣୁକରି ଆମେ ଭଳି ଭଳି ଅଫର୍ ଦେଇଥାଉ, ଯେଉଁଟାକି ତାଙ୍କୁ ସୁହାଇଲା ଭଳିଆ। ଗୋଲ୍ଡ ରେଟ୍ ଗୋଟେ ପାର୍ଟରେ ବଢ଼ିଲା ଭଳିଆ ଆମେ ତା ହିସାବରେ ମେକିଂ ହେଲା କି ଅନ୍ୟାନ୍ୟ ଅଫର୍ ହେଲା, ତା ମାଧ୍ୟମରେ ତାଙ୍କୁ କିଛି ପ୍ରେସରାଇଜ୍ କମ୍ କରିବା ପାଇଁ ଚେଷ୍ଟା କରିଥାଉ, ଯାହା ଲୋକଙ୍କ ଭିତରେ ଆମେ ଦେଇଥାଉ। ବିଭିନ୍ନ ଅଫର୍ ଅଛି। ଏବେ ଆପଣଙ୍କର ବି ଚାଲିଛି, 35% ଅଫ୍ ଅଛି, ଯେଉଁଟା ନର୍ମାଲି ଆମେ 20%, 35% ଦେଇଛୁ। କିନ୍ତୁ କିଛିଟା ଲୋକଙ୍କୁ ମାନେ ଯେଉଁ
ସୁନା ଦର ବଢ଼ିବାର କ'ଣ ମୁଖ୍ୟତଃ କାରଣ ରହିଛି? କାହିଁକି ସୁନା ଦର ହଠାତ୍ ଏହି ସମୟରେ ବିଗତ ଦିନ ରେକର୍ଡ ଭାଙ୍ଗି ଦେଇକି ଏତେ ସଂଖ୍ୟକ ବଢ଼ିଯାଇଛି?
ଦେଖନ୍ତୁ, ବାହାଘର ଋତୁରେ ସୁନା ଦର କିଛି ନା କିଛି ମାତ୍ରାରେ ବଢ଼ିଥାଏ, କିନ୍ତୁ ଏଇ ବର୍ଷ ବାହାଘର ଋତୁରେ ଯେଉଁ ମାତ୍ରାରେ ବଢ଼ି ଚାଲିଛି, ତାହା ସର୍ବକାଳୀନ ରେକର୍ଡ଼। ଆଉ ଏଇଥିରେ ଯେ ଆପଣ ଦେଖୁଥିବେ, ଯେଉଁ ଇରାନ ହେଲା, ଆମେରିକା ହେଲା, ସେପଟେ ତାଙ୍କର ଯୁଦ୍ଧ ସ୍ଥିତି ସୃଷ୍ଟି ହେଇଛି। ଏସବୁ ଆପଣ ଇଣ୍ଟରନ୍ୟାସନାଲ୍ ଦେଖିବାକୁ ଗଲେ ମୁଖ୍ୟତଃ କାରଣ ସେଠୁ କିଛି ଆସୁଛି। ତାପରେ ସେୟାର ମାର୍କେଟର ପ୍ରଭାବ ଯେଉଁ ହିସାବରେ ଭାବୁଥିଲେ ବଢ଼ି ଚାଲିବ, ସେ ମାର୍କେଟର ପ୍ରଭାବ ଏତେଟା ଠିକ୍ ନାହିଁ। ଏସବୁ ବିଭିନ୍ନ କାରଣ ଅଛି।
ସୁନା ଦରକୁ ତାହେଲେ କେବେ ଭାବୁଛନ୍ତି ସୁନା ଦର ପୁଣି କମିବ ବୋଲି? କାରଣ ବର୍ତ୍ତମାନ ବାହାଘର ସିଜନ୍ ଆଉ 2-3 ଦିନ ରହିଲା, ୟା ପରେ ମଧ୍ୟ ବାହାଘର ସିଜନ୍ ବି ହଟିଯିବ, ତାପରେ ଆଉ ଗୋଟେ ଖାଲି ଡ୍ରାଏ ଡେ ଯେଉଁଟା କୁହାଯାଉଛି ସେଇଟା ଆସିଯିବ, ତାପରେ ପୁଣି ତେଣୁ ସୁନା ଦର କେବେ କମିବା ପାଇଁ ଆଶା ରହିଛି?
ଡ୍ରାଏ ଡେରେ ମୁଖ୍ୟତଃ କମିଥାଏ କିଛି ରେଟ୍, କିନ୍ତୁ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଚାଲିଛି, ଲାଗୁନି ଯେ ରେଟ୍ କିଛି କମିବ ବୋଲି। ତ ଆଶା କରୁଛୁ କମୁ, ଲୋକଙ୍କ ପାଇଁ ବହୁତ ଭଲ, ପରଚେସ୍ କିଛି କରିପାରିବେ, ଅଧିକ ମାତ୍ରାରେ ପରଚେସ୍ କରିପାରିବେ। କାରଣ ଲୋକ ପକେଟ୍ ବଜେଟ୍କୁ ସୁହାଉନି ଏବେ ପରଚେସ୍ କରିବା ପାଇଁ। ଯେଉଁ କଷ୍ଟ, ଯେଉଁ ମାନେ ଆପଣଙ୍କ ଦେଖିଥିବେ, ମଧ୍ୟମ ବର୍ଗର ପରିବାର ଅଛନ୍ତି, ସେମାନେ ପ୍ରତି ମାସରେ କିଛି ନା କିଛି ପରଚେସ୍ କରିବା ଅଛନ୍ତି। ଏବେ ସେଇ ଲୋକମାନଙ୍କର କିଛି ମାତ୍ରା କମିଯାଇଛି, ଯାହାକି ତାଙ୍କ ପକେଟ୍କୁ ସୁହାଉନି। ସେ ଏବେ ପ୍ରତି ମାସ ବୋଧେ 6 ମାସ କିମ୍ବା 4 ମାସ ଦେଖୁଛନ୍ତି। ସେଇ କଷ୍ଟମର କିଛି ତ ଆପଣ ଅଟୋମେଟିକାଲି ବ୍ୟାକ୍ ହେଇଯାଉଛନ୍ତି, ତାଙ୍କ ପକେଟ୍କୁ ସୁହାଉନି ଏବେ ବର୍ତ୍ତମାନ।
ଯାହା ଆପଣ ସଂଗ୍ରାମ ତାଙ୍କଠାରୁ ଶୁଣୁଥିଲେ ଯେ ସୁନା ଦର ବର୍ତ୍ତମାନ କମିବା ପାଇଁ ଟିକେ ବିଳମ୍ବ ରହିଛି। ଜଣେ ଗ୍ରାହକ ରହିଛନ୍ତି। ମ୍ୟାଡ଼ାମ୍, ସୁନା ଆପଣ କିଣିବାକୁ ଯେଉଁ ବଜେଟ୍ ଦେଖୁଛନ୍ତି, କେତେ ଦେଖୁଛନ୍ତି? 34,450 ବର୍ତ୍ତମାନ ଅଛି। କେତେ ମାନେ ଆପଣ କିଣିବା ପାଇଁ କ'ଣ ବଜେଟ୍ ପ୍ଲାନ୍ କରିଛନ୍ତି?
ନା, ସେମିତି କିଛି ନାହିଁ। ମାନେ ଯେତେ ମାନେ ଇଏ ରେଟ୍ ହେଲେ ବି ଝିଅର ବିବାହର ହେଇକା ଥିବ, ଆମକୁ କିଣିବାକୁ କିନ୍ତୁ ପଡ଼ିବ। ଆଉ କ'ଣ କରିବା? ଆଉ କ'ଣ ଇମିଟେସନ୍ ଜିନିଷ ମାନେ ଇଏ କରିକି ଦେବା? ଯାହା ହେଲେ ବି କିଣିବାକୁ ପଡ଼ିବ ନା।
ତ କେତେ ଆପଣ କ'ଣ ଭାବୁଛନ୍ତି ଯେ ସୁନା ଦର କେତେ ମାନେ କେବେ ଆଶା ରଖୁଛନ୍ତି ଯେ କମିବ ବୋଲି? କାରଣ ଯେହେତୁ ବାହାଘର ସିଜନ୍ ଚାଲିଛି, ବାହାଘର ସୁନା ଆପଣ କିଣୁଛନ୍ତି, ତେଣୁ କ'ଣ ଆପଣ ବଜେଟ୍ ରଖୁଛନ୍ତି?
ନା, ମୁଁ ସେମିତି ତ କିଛି ଇଏ ରଖିନି। ଯେତେ ମାନେ ସମସ୍ତେ ମାନେ ଇଏ କରିବେ, ମୁଁ ସେଇ ଅନୁସାରେ ମାନେ ଇଏ କରିକି ନେବି। ସେମିତି କିଛି କହିପାରିନି।
ତ କେତେ ସୁନା ଆପଣ କ'ଣ କ'ଣ, ଧରକ ଆପଣ ଯଦି ମଙ୍ଗଳସୂତ୍ର କିଣିବାକୁ ଚାହୁଁଥିବେ କିମ୍ବା ଶଙ୍ଖା କିଣିବାକୁ ଚାହୁଁଥିବେ, ତେଣୁ ଯେହେତୁ ସୁନା ରେଟ୍ଟା ବଢ଼ୁଛି, ତେଣୁ ଏଇଥିରେ କିଛି କାଟିବା ପାଇଁ ଆପଣ ଚାହୁଁଛନ୍ତି କି ସୁନାରୁ ଯେ କମ୍ ଗ୍ରାମର ଆପଣ ନେବାକୁ ଚାହିଁବେ, ନା ଯାହା ନେବା ପାଇଁ ଚାହୁଁଥିଲେ ଆପଣ ସେଇ ଗ୍ରାମର ସୁନା ନେବେ?
ନା।
ଅଳ୍ପ ଗ୍ରାମ ହେଲେ ନେବା ପାଇଁ ବାଧ୍ୟ। ସୁନା ଯେତେ ରେଟ୍ ହେଲେ ବି, କମ୍ ହେଲେ ବି, ଯାହାହେଲେ ବି ଆମେ ନେବା ପାଇଁ ବାଧ୍ୟ। କାହିଁକିନା କମ୍ ମାନେ ରେଟ୍ ହେଲେ ବି, ଯାହାହେଲେ ବି ସୁନା 10,000 ହେଲେ ଆମେ 5,000 ନେବା ପାଇଁ ବି ବାଧ୍ୟ। କାହିଁକିନା ବି ଆମର ମ୍ୟାରେଜ୍ ଆଗକୁ ଅଛି ନା, ସବୁ ଜିନିଷର ମାନେ ଇଏ
ଠିକ୍ ଅଛି, ନିଶ୍ଚିତ ଭାବରେ ସେ ଯାହା କହୁଛନ୍ତି ଯେ ଆଗକୁ ବାହାଘର ମଧ୍ୟ ରହିଛି, ତେଣୁ ଯାହା ବି ହେଲେ ବାଧ୍ୟବାଧକତାରେ ହଉ ପଛେ ସେମାନେ ସୁନା କିଣିବେ। ଏବଂ ଯାହା ସର୍ବକାଳୀନ ରେକର୍ଡ ରହିଛି ସୁନାର 34,450 ବର୍ତ୍ତମାନ ସମୟରେ। ସଂଗ୍ରାମ।
ତ ଅନ୍ତର୍ଜାତୀୟ ବଜାରରେ ଦର ବୃଦ୍ଧି, ବିଶ୍ୱଜିତ, ତା ସହିତ ଆମେରିକା ଏବଂ ଇରାନ ଭିତରେ ଯେଉଁ ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତି, ତା ୟାର ଗୋଟେ ବଡ଼ କାରଣ ବୋଲି କୁହାଯାଉଛି। ଗତକାଲି ଲଣ୍ଡନ ବଜାରରେ 1% ପର୍ଯ୍ୟନ୍ତ ସୁନା ଦର ବଢ଼ିଯାଇଛି, ତେଣୁ ତାର ପ୍ରଭାବ ନିଶ୍ଚିତ ଭାବରେ ଅଧିକ ହେଉଛି, କାରଣ 31,000ରୁ ଯେଉଁ 34,000 ଭିତରେ ପହଞ୍ଚୁଛି, ତ ତାର ଇଏ ବଡ଼ ପ୍ରମୁଖ କାରଣ ବୋଲି କୁହାଯାଉଛି। ବିଶ୍ୱଜିତ, ମୁଁ ଆପଣ କଥା ହେଉଥିଲେ ମ୍ୟାନେଜରଙ୍କ ସହିତ, ଅଫିସିଆଲଙ୍କ ସହିତ, ଆପଣଙ୍କ ମାଧ୍ୟମରେ ସେମାନଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ସୁନା ଦର ଅଧିକ ଅଛି, ଲୋକମାନଙ୍କ ପାଖରେ ଯେଉଁ ସୁନା ଥାଏ, ଗଚ୍ଛିତ ସୁନା ଥାଏ, ତାକୁ ସେମାନେ ବିକ୍ରି କରିବା ପାଇଁ ଏ ସମୟରେ ଚେଷ୍ଟା କରୁଛନ୍ତି କି, ଦୋକାନକୁ ଆଣୁଛନ୍ତି କି, ସୁନା ଏକ୍ସଚେଞ୍ଜ କରି ଆମେ ଆଉ କିଛି ସୁନା ନେବୁନି, ପଇସା ନେଇଯିବୁ, ଏମିତି ଚାହାନ୍ତି କି? ଏକ ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ସୁନାରେ ଇନଭେଷ୍ଟ କରନ୍ତି, ସେମାନେ ବର୍ତ୍ତମାନ ସମୟରେ ବିସ୍କେଟ୍ କିଣିବା ଏବଂ ଏମିତି କିଛି ଇନଭେଷ୍ଟ କରିବା ପାଇଁ ସୁନାରେ ଚାହୁଁଛନ୍ତି କି, ଯାହା ଦର ବୃଦ୍ଧିର ଅନ୍ୟତମ କାରଣ ବୋଲି କୁହାଯାଉଛି। ସେୟାର ବଜାର ଯେତେବେଳେ ଅସ୍ଥିର ଅଛି, ସେତେବେଳେ ନିବେଶକମାନେ ସୁନାରେ ନିବେଶ କରିବା ପାଇଁ ଚାହୁଁଛନ୍ତି।
ନିଶ୍ଚିତ ଭାବରେ ସଂଗ୍ରାମ, ବହୁତ ସୁନ୍ଦର ଯେ ଯାହା ଆପଣ କହୁଛନ୍ତି ଯେ ସୁନା ଯେହେତୁ ଦରଟା ଅଧିକ ରହିଛି, ତେଣୁ ନିଶ୍ଚିତ ଭାବରେ ଲୋକମାନେ ଚାହୁଁଥିବେ ଯେ ସୁନା ଉପରେ ନିବେଶ କରିବା ପାଇଁ। କିନ୍ତୁ ସୁନା ଏଇ ପ୍ରଶ୍ନ ଉପରେ ମଧ୍ୟ ଆମେ ଆଗକୁ ବଢ଼ିବା ଯେ ଯେହେତୁ ସୁନା ଦରଟା ଅଧିକା ରହିଛି, ତ କିଏ ଚାହୁଁଛନ୍ତି କି ଯେ ସୁନା ଆସିକି ଏକୁ ବିକ୍ରି କରିବେ, ତା ବଦଳରେ କ୍ୟାସ୍ ନେବେ, ଏଭଳିଆ କୌଣସି ସ୍ଥିତି ବର୍ତ୍ତମାନ ସମୟରେ ଦେଖାଗଲାଣି କି?
ନା, କିଛି କିଛି ମାତ୍ରା ତ ସେମିତି ହେଉଛି, କିନ୍ତୁ ଲୋକେ ବି କିଛି ସତେଜ ଅଛନ୍ତି। କିନ୍ତୁ ଯେଉଁ ମାତ୍ରା ଗୋଲ୍ଡ ରେଟ୍ ବଢ଼ି ଚାଲିଛି, ଆଗକୁ ବଢ଼ିବାର ଆଶଙ୍କା ନେଇ ସେମାନେ ବର୍ତ୍ତମାନ ତ ଆସୁନାହାନ୍ତି, ମେ ବି ଆଗକୁ ଆସିପାରନ୍ତି। ଏବେ ବହୁତ ସ୍ୱଳ୍ପ ମାତ୍ରା ସେସବୁ ଦେଖିବାକୁ ମିଳିଛି।
ଆଉ ଗୋଟେ କଥା ହେଲା ଯେ ଯେତେବେଳେ ସୁନା ଦର ଯେତେବେଳେ ବଢ଼ୁଛି, ତେଣୁ ଏଥିରେ ଇନଭେଷ୍ଟମେଣ୍ଟ ମଧ୍ୟ ବଢ଼ୁଥିବ ସୁନା ଉପରେ, ଯେଉଁ ସେୟାର ହୋଲ୍ଡର ମାନେ ସୁନା ଉପରେ। ତେଣୁ ଏଥିରେ କେବେ ସେୟାର ହୋଲ୍ଡର ଲାଗୁଛି କି ତାପରେ ସୁନା ଉପରେ ଅଧିକ ନିବେଶ କରୁଛନ୍ତି ଲୋକ?
ନିଶ୍ଚୟ, ଆମେ ତାକୁ ବେସ୍ କରି ଗୋଟେ ନୂଆ ସ୍କିମ୍ ବି ଲଞ୍ଚ କରୁଛୁ। ଯେଉଁ ଯେ ମାତ୍ରାରେ ଗୋଲ୍ଡ ରେଟ୍ ବଢ଼ି ଚାଲିଛି, ସେ ମାସକୁ ମାସ ଯଦି ଲୋକ କିଛି ମାତ୍ରାରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆମେ ଟୋଟାଲ ତାର ମେକିଂ ଫ୍ରି ଦେବା ପାଇଁ ପ୍ଲାନିଂ କରିଛୁ ଆଉ ସେଇଟା ମଧ୍ୟ ଚାଲୁଅଛି ବର୍ତ୍ତମାନ।
ବିଶ୍ୱଜିତ।
କାରଣ କିଛି ମାତ୍ରାରେ ଦେଖନ୍ତୁ, ଗୋଟେ ପଟେ ଗୋଲ୍ଡ ରେଟ୍, ଗୋଟେ ପଟେ ମେକିଂ, ଦୁଇଟା ଯାକ କଷ୍ଟମରକୁ ବିୟର କରିବାକୁ ପଡ଼ିଥାଏ।
ଓକେ ବିଶ୍ୱଜିତ, ଗୋଟିଏ କଥା କୁହାଯାଇପାରିବ, ଦର ଯେତେବେଳେ ଅଧିକ ଅଛି, ସେତେବେଳେ କେମିତି ଗ୍ରାହକମାନଙ୍କୁ ଅଧିକରୁ ଅଧିକ ଆକୃଷ୍ଟ କରାଯିବ, କେମିତି ଡିସକାଉଣ୍ଟ ଦିଆଯିବ, ତା ଉପରେ ଗହଣା ଦୋକାନୀମାନେ ଚେଷ୍ଟା କରୁଛନ୍ତି।
ନିଶ୍ଚିତ ଭାବରେ ଯାହା ସଂଗ୍ରାମ ସେ
କିନ୍ତୁ ଅନ୍ତର୍ଜାତୀୟ ବଜାରରେ ଯେଉଁ ଦର ବୃଦ୍ଧି, ତାର ପ୍ରଭାବ ସବୁ ଜାଗାରେ ପଡ଼ିଛି। ବିଶ୍ୱଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ ଏବଂ ତଥ୍ୟ ପାଇଁ। ଆମ ସହିତ ବଜାର ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଲେଙ୍କା, ସୁନା ଉପରେ ଅଧିକ ନିବେଶ କରିବା ପାଇଁ ଚାହୁଁଛନ୍ତି ବର୍ତ୍ତମାନ ସମୟରେ ନିବେଶକ, କାରଣ ସେୟାର ବଜାର ଅସ୍ଥିର ରହୁଛି, ଯେଉଁ ଉତ୍ଥାନ ପତନ ଜାରି ରହିଛି, ଗୋଟିଏ ଗୋଟିଏ ଦିନରେ ହଜାର ହଜାର କୋଟି, ଲକ୍ଷ ଲକ୍ଷ କୋଟି ନିବେଶକଙ୍କର କ୍ଷତି ହେଉଛି। ତେଣୁ ସୁନା ଯେତେବେଳେ ନିବେଶର ଗୋଟେ ବଡ଼ ବିକଳ୍ପ ବା ମାଧ୍ୟମ ହେଉଛି, ଯେତେବେଳେ ଦର ବୃଦ୍ଧି ସ୍ୱାଭାବିକ। ଲଣ୍ଡନ ବଜାରରେ ଗତକାଲି ଗୋଟିଏ ଦିନରେ 1% ବଢ଼ିଛି ସୁନାର ଦର, ତାର ପ୍ରଭାବ ଅନ୍ତର୍ଜାତୀୟ ବଜାରରେ ଦେଖିବା ପାଇଁ ମିଳୁଛି। କେମିତି ଦେଖନ୍ତି ସୁନାର 6 ବର୍ଷ ଭିତରେ ସର୍ବକାଳୀନ ଦର ବୃଦ୍ଧିକୁ ଆପଣ?
ଦେଖନ୍ତୁ, ଏଇ ଯଦି ସୁନାର ରେଟ୍ ବର୍ତ୍ତମାନ ଲାଇଫ ଟାଇମ ହାଇରେ ବର୍ତ୍ତମାନ ଯୋଉ ଚାଲିଛି, ତାର ଦୁଇ ତିନିଟା ରିଜିନ୍ ଅଛି। କାରଣ ଆମେ ଯଦି କହିବା ଗୋଟେ ନିବେଶ, ଆଉ ଗୋଟେ କହିବା ଯେ ଏବଂ କେତେ ଦିନ ପର୍ଯ୍ୟନ୍ତ ବଢିକି ରହିବ। ଯଦି ଆପଣ ପୂର୍ବରୁ ଦେଖିବେ, ଲାଷ୍ଟ 5 ବର୍ଷର ରିଟର୍ନ ଗୋଲ୍ଡରେ ଇଟ୍ is almost କିଛି ପଜିଟିଭ ରିଟର୍ନ ଦେଇନଥିଲା। ବର୍ତ୍ତମାନ ଲାଷ୍ଟ ଆପଣ ଯଦି ଦେଖିବେ, 10 ଟୁ 15 ଡେଜ୍ ଭିତରେ ସେ ଆପଣ ପାଖରେ 8 ଟୁ 10% ରିଟର୍ନ ଦେଲାଣି। ତେଣୁ ଏ ହିସାବରେ ଆମେ ଯଦି ଦେଖିବା ଯେ ନିବେଶକ ମାନେ ଯଦି ଭାବୁଛନ୍ତି ଏଇ ରେଟ୍ରେ ଆମେ ଇନଭେଷ୍ଟମେଣ୍ଟ କଲେ ଯେ ଆମେ ଏଠୁ ବହୁତ ଲାଭବାନ ହବୁ ବା 35,000 40,000 ଯିବ, ତେଣୁ ସେସବୁକୁ ଆଖି ଆଗରେ ନ ରଖିକି ତାକୁ ରିଜିନ ଦେଖିବା ଦରକାର। ଇଏ ଯୋଉ ଦେଖାଯାଇଛି, ସୁନାର ଯୋଉ ରେଟ୍ ବଢିଛି, ତାର ଦୁଇଟା ରିଜିନ ଅଛି। ଯେହେତୁ ଆପଣଙ୍କର ଇରାନ ସହିତ ଆମେରିକାର ତିକ୍ତତା, ତା ସହିତ ବର୍ତ୍ତମାନ ଆପଣଙ୍କର ଚାଇନା ଆଉ ଆମେରିକା ମାର୍କେଟ ସହିତ ଯୋଉ ବର୍ତ୍ତମାନ ଚାଲିଛି ଟ୍ରେଡ ୱାର, ସେସବୁ ଗୋଟେ ବଡ ରିଜନ ରହିଛି, ଯୋଉଟା କି ୟୁଏସ ର ଯେତେ ରେଟ୍ କଟ୍ ହଉଛି, ଯେତେବେଳେ ଫେଡରାଲ ରିଜର୍ଭ କହୁଛନ୍ତି ଯେ ଆହୁରି ରେଟ୍ କଟ୍ ହବ, ତେଣୁ ସେମାନେ ସେ ତାକୁ ଆଖିରେ ରଖି ବର୍ତ୍ତମାନ ଯୋଉ ବଣ୍ଡ ପ୍ରାଇସରେ ବଣ୍ଡର ଇଲ୍ଡ ଯେତେବେଳେ କମି ଯାଉଛି, ସେଥିପାଇଁ ସୁନାର ରେଟ୍ ବର୍ତ୍ତମାନ ଅସ୍ଥିରତା ଦେଖା ଦେଇକି ସେଥିପାଇଁ ବଢିଯାଇଛି। ତା ସହିତ ଗ୍ଲୋବାଲ ଇକୋନୋମିକାଲ କ୍ରାଇସିସ୍ ବର୍ତ୍ତମାନ ଯଦି ଆମେ ଦେଖିବା, ଗ୍ଲୋବାଲ ଇକୋନୋମିରେ, କ୍ୟାପିଟାଲ ମାର୍କେଟରେ ବି ଅସ୍ଥିରତା ଦେଖାଦେଇଛି, ସେଥିପାଇଁ ଇଏ ହଉଛି ରିଜନ।
ତ ଯେଉଁ ସୁନାର ନିବେଶ ହେଉଛି, ଶ୍ରୀଯୁକ୍ତ ଲେଙ୍କା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ନିବେଶ ଚାଲିଛି, ନିବେଶକମାନେ ଅଧିକରୁ ଅଧିକ ସୁନାକୁ ସେମାନଙ୍କର ଅର୍ଥ ବୃଦ୍ଧିର ଗୋଟେ ବଡ଼ ମାଧ୍ୟମ ବୋଲି ଭାବୁଛନ୍ତି। ଆପଣ କହୁଥିଲେ ଯେ ଦେଖିବେ 2013ରୁ 2018 ପର୍ଯ୍ୟନ୍ତ ଷ୍ଟାଗନେଟ୍ ଅବସ୍ଥାରେ ଥିଲା ବା ସୁନାର ଦର ବୃଦ୍ଧି ହେଉନଥିଲା, ଏଥିରେ ଅଧିକ ନିବେଶ କରିବା ପାଇଁ କେହି ଚାହିଁନାହାନ୍ତି। କିନ୍ତୁ ଏଇ 15 ଦିନ ଭିତରେ ଯେଉଁ 10%, 12% ରିଟର୍ଣ୍ଣ ଆସୁଛି, ତ ଆଗକୁ ଏ ଧାରା ଜାରି ରହିବ କି? କାରଣ ସାଧାରଣତଃ ବଜାରରେ ବାହାଘର ସିଜନ ଅଛି, ଦର ବୃଦ୍ଧି ହେଲା, ଇଏ ତ ଗୋଟେ ଲୋକାଲ ବା ଆଞ୍ଚଳିକ ସମସ୍ୟା ବୋଲି କୁହାଯାଏ। କିନ୍ତୁ ଅନ୍ତର୍ଜାତୀୟ ବଜାରରେ ଯେଉଁ କଥା ଆପଣ କହିଲେ, ଇରାନ ସହିତ ଆମେରିକାର ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତି, ଆଉ କିଛି କାରଣ ବି ଆସୁଛି, ତ ଆଗାମୀ ଦିନରେ ଦର ବୃଦ୍ଧି ରହିବ ନା ହ୍ରାସ ପାଇବ? ସାଧାରଣ ଲୋକଙ୍କ ଭିତରେ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ଆସେ।
ହଁ, କିନ୍ତୁ ବର୍ତ୍ତମାନ ହିସାବରେ ବର୍ତ୍ତମାନ ଇଏ ଯଦି ରହିବ, ଆନାଦର 4-5% ବଢିବାର ଚାନ୍ସ ହେଇପାରେ ଫର ଦ ସର୍ଟ ଟର୍ମ। କିନ୍ତୁ ଆଠୁ ଯେ ସୁନା ରେଟ୍ 40,000ରୁ 50,000 ପଳେଇବ, 35,000ରୁ 40,000, 50,000 ପଳେଇବ, ଏଇଟା ଆମେ ଆଶା କରିବାଟା ଭୁଲ। କାରଣ ଆପଣ ଏଇ ହିସାବରେ ଲୋକମାନେ ଦେଖିଦିଅନ୍ତି, ଯେତେବେଳେ ନିବେଶ କରିବା, ଯେତେବେଳେ ତଳ ରେଟ୍ ଥାଏ ନିବେଶ କରିବା ପାଇଁ ହେଲେ କମ ରେଟ୍ ଥାଏ, ସେତେବେଳେ କିଣିକି ଉପର ରେଟ୍ ବିକିବା ନିବେଶ କରୁଛନ୍ତି। କିନ୍ତୁ ଯେତେବେଳେ ଆପଣ ସୁନା ରେଟ୍ ପଡିକି ରହିଥିଲା, ସେତେବେଳେ କିଏ ନିବେଶ କରୁନଥିଲେ। କିନ୍ତୁ ବର୍ତ୍ତମାନ ଯେ ହାଇ ରେଟ୍ ଅଲରେଡି ବଢି ସାରିଲାଣି, ସେଇ ରେଟ୍ରେ ବର୍ତ୍ତମାନ ନିବେଶ କରିକି ଯେ ଆମେ ଆଉଠୁ ବର୍ତ୍ତମାନ ଫିକ୍ସ ଡିପୋଜିଟ୍ ବା ଅଦର ରେଟ୍ ଅଫ ଇଣ୍ଟରେଷ୍ଟ ଅଧିକା ପାଇବା, ଏସବୁକୁ ମୁଁ ଆଖି ଆଗରେ ଦେଖୁଛି ଯେ 5 ବର୍ଷ ନିବେଶରେ ଏଠୁ ସିଏ ଆପଣଙ୍କ କମ୍ଫର୍ଟ।
ଏକ୍ଜାକ୍ଟଲି, ଗୋଟେ ଭଲ ଭଲ ତଥ୍ୟ ଦେଉଛନ୍ତି ଶ୍ରୀଯୁକ୍ତ ଲେଙ୍କା। ଯେତେବେଳେ ଦର ବଢି ସାରିଛି, ଏବେ ଆଉ ନିବେଶ କରିବା ପାଇଁ ହୁଏତ ଅଧିକରୁ ଅଧିକ ଲୋକ ନ ଚାହିଁପାରନ୍ତି। ସେ ତାର ବଡ଼ ପ୍ରମାଣ, ବଡ଼ ଉଦାହରଣ ହେଉଛି
ଦରକାର ବି ନ କରିବା ଦରକାର ବି। ଆପଣ ଏଠି ଦେଖନ୍ତୁ, ନିବେଶ କରିବା ପାଇଁ ଆମ ପାଖରେ କେତେଟା ପନ୍ଥା ଅଛି। ଗୋଟେ ପନ୍ଥା ହଉଛି ଆମେ ଯଦି ଫିଜିକାଲ କିଣୁଛେ, ଆଉ ଗୋଟେ ହଉଛି ବା ଅର୍ଣ୍ଣାମେଣ୍ଟ କିଣୁଛେ। ଲୋକମାନେ ଦେଖନ୍ତି ଯେ ବର୍ତ୍ତମାନ ଅର୍ଣ୍ଣାମେଣ୍ଟ କିଣିଲି, ବର୍ତ୍ତମାନ ଗଲି ଆପଣଙ୍କର କୌଣସି ଜୁଏଲାରୀ ଦୋକାନ ସପକୁ ଗଲି, ସେଠୁ ମୁଁ ଜୁଏଲାରୀ କିଣିଲି ଏବଂ ତାପରେ ବର୍ତ୍ତମାନ 35,000 କିଣିଲି, ତାପରେ 38,000 ହେଇଗଲା। କିନ୍ତୁ ଆପଣ ଦେଖିବେ ପର ଗ୍ରାମରେ ମେକିଂ ଚାର୍ଜେସ୍ ପାଖାପାଖି ମିନିମମ୍ 500 ଟଙ୍କାରୁ 800 ଟଙ୍କା ପର୍ଯ୍ୟନ୍ତ ମେକିଂ ଚାର୍ଜେସ୍। କି ଆପଣଙ୍କର 20% ପାଖାପାଖି ଆପଣଙ୍କର ରହିଯିବ ପର ଗ୍ରାମରେ, ମାନେ ଟୋଟାଲ ଆପଣଙ୍କର 10 ଗ୍ରାମରେ ଆମେ ଯଦି ଦେଖିବା। କିନ୍ତୁ ଏକା ଯଦି ସେ 20% ବଢିଲେ ଯାଇକି ଆମେ ସେଠି ପ୍ରଫିଟ ପାଇପାରିବା। କିନ୍ତୁ ଆମେ ଯଦି ଅର୍ଣ୍ଣାମେଣ୍ଟ ଯଦି ଭାବୁଛନ୍ତି କି ନିବେଶ କରିକି ପ୍ରଫିଟ ପାଇବା ପାଇଁ, actually it is absolutely wrong concept. ଯଦି ସୁନାରେ ନିବେଶ କରିବା ପାଇଁ ଚାହୁଁଛନ୍ତି, ଗୋଲ୍ଡ ବିସ୍କିଟ କିଣିପାରିବେ ଅର ଗୋଲ୍ଡର ବଣ୍ଡ କିଣିପାରିବେ, ଯୋଉ ସରକାରଙ୍କ ତରଫରୁ ବର୍ତ୍ତମାନ ଦେଇଛି। ଗୋଲ୍ଡ ବଣ୍ଡ କିଣିଲେ ବା ଗୋଲ୍ଡ ଇଟିଏଫ ରେ କିଣିପାରିବେ, ଏକ୍ସଚେଞ୍ଜ ଟ୍ରେଡେଡ ଫଣ୍ଡରେ ସେଥିରେ ନିବେଶ କରିପାରିବେ, ଯୋଉଥିରେ କି ଆପଣଙ୍କର ମେକିଂ ଚାର୍ଜେସ୍ ପଡିବନି ଏବଂ ସେଥିରେ ଏକ୍ସପେନ୍ସେସ୍ is very lace. ଆଉ ସେ ହିସାବରେ ଆମେ ଯଦି କମ୍ପେୟାର କରିବା, ଯଦି ଆମେ ନିବେଶ କରୁଛନ୍ତି, ଗୋଟେ ଫିକ୍ସଡ ଡିପୋଜିଟ୍, ବ୍ୟାଙ୍କର ଫିକ୍ସଡ ଡିପୋଜିଟ୍ ଅଛି, ତା ସହିତ ଗୋଟେ ଗୋଲ୍ଡର ନିବେଶ ଅଛି, ତ ସେ ଦିଟାକୁ କମ୍ପେୟାର କଲେ ଲଙ୍ଗ ରନରେ ଯଦି ଦେଖାଯାଏ 5 ବର୍ଷ 8 ବର୍ଷ return or any equity market that will be giving a more return.
Okay, ଶ୍ରୀଯୁକ୍ତ ଲେଙ୍କା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ ଆପଣଙ୍କର।